ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ, ଯେଉଁ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ାକ ମୁଁ ନେଇ ଆସିଥାଏ। କାରଣ ମୋତେ ଯେଉଁ ସମୟରେ ଯେଉଁ ଟପିକ୍ ମୋତେ ଭଲ ଲାଗିଥାଏ, ସେ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଏ। ଆଉ ଏଇ 2 ଦିନ ଭିତରେ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ବାଧ୍ୟ ହେଲି ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିବା ପାଇଁ। କାହିଁକି? କାରଣ ସେ ଭିଡ଼ିଓରେ ମୋର କପିରାଇଟ୍ ଲେଖିବାରୁ ମୁଁ ବାଧ୍ୟ ହେଲି ଆଉ ସେ ଭିଡ଼ିଓକୁ ଡିଲିଟ୍ କରିଦେବା ପାଇଁ। ତ ମୋର ଆଜି ଯେଉଁ କହିବାର ଉଦ୍ଦେଶ୍ୟ ଯେ ଆମର ପ୍ରାୟ ସମୟରେ ଆମ ଭିଡ଼ିଓରେ କ'ଣ ଭ୍ୟୁଜ୍ ବଢ଼ୁନାହିଁ। ଯେତେ ସବୁ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ନୂଆ ୟୁଟ୍ୟୁବର ଗୁଡ଼ାକ, ମୁଁ ପୁରୁଣା ୟୁଟ୍ୟୁବର ମାନଙ୍କୁ, ଯାହାର କି ଆଉ 10,000, 20,000, 50,000, ଲକ୍ଷେ ସବସ୍କ୍ରାଇବର, ସେମାନଙ୍କୁ ମୁଁ କହୁନାହିଁ। ଯେଉଁମାନଙ୍କର 500, 1000, 2000, 5000, ମୋ ପରି ସବସ୍କ୍ରାଇବର ଗୁଡ଼ାକ ଯେଉଁମାନେ ଅଛନ୍ତି, କେବଳ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। କାରଣ ଆମେ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛୁ, ଆମର କିଛି ତ୍ରୁଟି ଥାଏ, ମାନେ କିଛି ଆମର ମିଷ୍ଟେକ୍ ଥାଏ। ଆମର ଏମିତି କୋଉ ଭୁଲ ଦ୍ୱାରା ଆମର ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଆମେ ବେଳେବେଳେ ସେ ବିଷୟ ଜାଣିନଥାଉ। ଆଉ ଯଦି ବା ଜାଣୁଛୁ, ଜାଣିଥିଲେ ମଧ୍ୟ ମନ ମଧ୍ୟରେ ଗୋଟେ ଯୋଉ ଆଶା ଥାଏ ଯେ କାଳେ ହେଇଯିବ ପରା ଭାବିକି ଆମେ ସେଇ ଭୁଲକୁ ବାରମ୍ବାର କରି ଚାଲିଥାଉ। ତ ମୋର କହିବାର ଅର୍ଥ, ମୁଁ ନିଜେ ସେଇ ଭୁଲ କରିଛି, ତେଣୁକରି ମୁଁ ଆଜି ବାଧ୍ୟ ହେଲି ମୋର ମୁହଁ ଖୋଲିବା ପାଇଁ। ଆପଣମାନଙ୍କ ମଧ୍ୟରେ ମଧ୍ୟ ଅନେକ ଲୋକ ଭାବୁଥିବେ ଆଉ ପ୍ରଶ୍ନ ମଧ୍ୟ କରୁଥିବେ, ହୁଏତ କମେଣ୍ଟ ବକ୍ସରେ ଆସି କମେଣ୍ଟ ମଧ୍ୟ କରିପାରନ୍ତି ଯେ ଫିରୋଜ ଭାଇ, ଆଉ ତମର ତ ଏଇ ଟାଇପର ଭିଡ଼ିଓ ନଥିଲା, ଆଉ ଆଜି ଏଇ ଟାଇପର କଥା କାହିଁକି କହୁଛନ୍ତି ବୋଲି। କାରଣ ମୁଁ ଆଗରୁ କହି ଆସୁଛି ଯେ ମତେ ଯୋଉ ବିଷୟ ମତେ ମୋ ନିଜକୁ ଇମ୍ପୋର୍ଟାଣ୍ଟ ବୋଲି ମତେ ମନେ ଲାଗେ, ନିଶ୍ଚୟ ଆଉ ସେଇ ଭିଡ଼ିଓଟାକୁ ମୁଁ ନେଇ ଆଣିବା ପାଇଁ ବାଧ୍ୟ ହେଇଥାଏ। ତ ଆମର ଗୋଟିଏ ଭୁଲ କୋଉଠି ରହୁଛି, ଯୋଉ ଭୁଲଟା ଆମେ ସମସ୍ତେ, ମାନେ ନୂଆ ୟୁଟ୍ୟୁବର ଗୁଡାକ ଆମେ କରୁଛୁ। ସେମାନେ ପୁରୁଣା ୟୁଟ୍ୟୁବର ଗୁଡାକ ସେଇ ଭୁଲ କଲେ ସେମାନଙ୍କର ଭୁଲ ମଧ୍ୟ ସେମାନଙ୍କୁ ଠିକ ହେଇଯାଏ। କିନ୍ତୁ ଆମ ନ୍ୟୁ ୟୁଟ୍ୟୁବର ମାନେ ଆମେ ମାନେ ହାତେ ମାପି ଚାଖଣ୍ଡେ ଚାଲିବାକୁ ହବ। ଆପଣମାନେ ଏଇ କଥା ତ ଆଗରୁ ଶୁଣିଥିବେ, ଏଇ ଢଗଟା ଯେ ହାତେ ମାପି ଚାଖଣ୍ଡେ ଚାଲ। ତ ଆମକୁ କଣ କରିବାକୁ ପଡିବ? ଆମେ ନିୟମ ରୁଲ୍ସକୁ ଫଲୋ କରିବାକୁ ପଡ଼ିବ। ସୀମା ଭିତରେ ଆମକୁ ସମସ୍ତ କାମ କରିବାକୁ ପଡ଼ିବ। କେମିତି ଯେ ଆମେ ଅନେକ ପ୍ରକାର ସମୟରେ ଆମେ କ'ଣ ଆମର ଭିଡ଼ିଓ ଗୁଡ଼ାକ ଯେତେବେଳେ ଆମେ ଅପଲୋଡ଼ କରିଦେଉ, ଅପଲୋଡ଼ କଲା ସମୟରେ ଆମେ ଯୋଉ ପବ୍ଲିଶ କରିବା ପାଇଁ ଯୋଉ ଟାଇମଟା ଫିକ୍ସ କରିଥାଉ, ଆଉ ସେଇ ଟାଇମରେ ଆମେ କ'ଣ ଯେତେବେଳେ ପବ୍ଲିଶ ହେଇଯାଏ ଭିଡ଼ିଓଟା, ଆମେ ତୁରନ୍ତ କ'ଣ କରିଥାଉ, ସେ ଭିଡ଼ିଓକୁ ଆମେ ଏଣେ ତେଣେ ସେୟାର କରୁଛୁ। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ଆମେ ସେ ଭିଡ଼ିଓଟାକୁ ସେୟାର କରିବା ଲାଗି ପଡ଼ୁ, ମାନେ ମୋବାଇଲ ଧରି ଗୋଟେ କୋଣରେ ବସି ପଡୁ, ଅଧଘଣ୍ଟା ଘଣ୍ଟାଟେ, ବେଳେ ବେଳେ ଲାଗିଯାଏ 2 ଘଣ୍ଟା ମଧ୍ୟ ଆମେ ସମୟ ନେଇଥାଉ। ଆଉ ସେ ଭିଡ଼ିଓ ଗୁଡାକ ହ୍ୱାଟ୍ସଆପରେ ଗ୍ରୁପ ମାନଙ୍କୁ ଯାଇକି ଆମେ ସେୟାର କରୁଛୁ, ସାଙ୍ଗସାଥି ମାନଙ୍କୁ ସେୟାର କରୁଛୁ, ବିଭିନ୍ନ ପ୍ରକାର ଦୂର ଦୂରାନ୍ତ ଲୋକକୁ, ମାନେ out of district, out of ଷ୍ଟେଟରେ ଥିବା ଲୋକମାନଙ୍କୁ ମଧ୍ୟ, ଯେତେବେଳେ ସେମାନଙ୍କ କଣ୍ଟାକ୍ଟ ନମ୍ବର ଆମ ପାଖରେ ଅଛି, ତ ଆମେ ସେମାନଙ୍କୁ ମଧ୍ୟ ସେୟାର କରିଥାଉ କ'ଣ ଆମର ସେ ଭିଡ଼ିଓ ଲିଙ୍କଟା। ଆଉ ତା ସହିତ କ'ଣ ଆମେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟ୍, ମାନେ ଯେତେ ସବୁ ଆମର ସୋସିଆଲ ମିଡିଆ ଗୁଡାକ ଅଛି, ଏ ସମସ୍ତ ବିଷୟରେ ଆମେ କ'ଣ ଭିଡ଼ିଓଟାକୁ ସେୟାର କରିବା ଲାଗି ପଡୁ, ଘଣ୍ଟାଏରୁ 2 ଘଣ୍ଟା ସମୟ ନେଇଥାଉ। ଆଉ ଯୋଉ ଦ୍ୱାରା ଆମର କ'ଣ ଭ୍ୟୁଜ ଅଧିକରୁ ଅଧିକ ଖରାପ ହେବାରେ ଲାଗୁଛି, ଅଧିକରୁ ଅଧିକ ଆମର ଭିଡ଼ିଓର ରେଞ୍ଜ କମି ଯାଉଛି। କାହିଁକି? କାରଣ ଧରି ନିଅନ୍ତୁ ଆପଣଙ୍କର ଗୋଟେ ସାଙ୍ଗସାଥି, ବନ୍ଧୁବାନ୍ଧବ, ନିଜର ପରିଚୟ ଲୋକକୁ ଆପଣ ଭିଡ଼ିଓଟାକୁ ଆଜି ସେୟାର କଲେ। ଆପଣଙ୍କର ତ କେବଳ ମାସକୁ ଗୋଟିଏ ଭିଡ଼ିଓ ଆସିବନି ଏଇଟା ଯେ ଆପଣ ହଁ ମାସକୁ ଦେଢ଼ ମାସ ଗୋଟେ ଭିଡ଼ିଓଟା ସେଣ୍ଡ କରିଦେଲେ ଆଉ ସେ ଭାଇଟା ସେ ଭିଡ଼ିଓଟାକୁ ଦେଖିବେ। ଆପଣଙ୍କର ତ ଡେଲି ଭିଡ଼ିଓ ହବ, 2 ଦିନରେ 4 ଦିନକୁ ଥରେ ଭିଡ଼ିଓ କରିବେ, ତ ଆପଣମାନେ ଡେଲି ଡେଲି ସେଣ୍ଡ କରିବେ ସେ ଭିଡ଼ିଓଟାକୁ ନିଜର ବନ୍ଧୁ ପାଖକୁ। ତ ସେ ଥରେ ଦି ଥର ଦେଖିବ, ତାପରେ ସେ କ'ଣ ହବ? ବୋରିଂ ହେଇଯିବ। ଆପଣଙ୍କ ଯେତେବେଳେ ସେ ହ୍ୱାଟ୍ସଆପ୍ ଚେକ୍ କରିବ, ଆପଣ ଛାଡ଼ି ଦେଇଛନ୍ତି, ଢବଳା କିନା ଗୋଟେ ଭିଡ଼ିଓଟା ଛାଡ଼ି ଦେଇଛନ୍ତି, ସେ ଦେଖିବ, ହଁ କିଏ? ହଁ, ଫିରୋଜ ଭାଇ ଛାଡ଼ିଛି, ଚାଲ ମ ଆର ଭିଡ଼ିଓ କିଏ ଦେଖ, କେତେ ଦେଖିବ, ଏ ବକର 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 ହଉଥିବ, ଆ ଭିଡ଼ିଓ ଦେଖିକିରି ଆମର ସମୟ କାହିଁକି ନଷ୍ଟ ହବ? ୟାର ସିନା ପାଟି ବଥା ହଉନି, ୟାର ଭିଡ଼ିଓ ଦେଖୁ ଦେଖୁ ଆମର ଆଖି ବଥା ବାହାରି ପଡୁଛି ବୋଲି ସେମାନେ କ'ଣ କରିବେ? ସେମାନଙ୍କୁ ସ୍କିପ୍ କରିଦେବେ, ନହେଲେ ଅଲ୍ ଡିଲେଟ୍ ମଧ୍ୟ ମାରିଦେବେ। ତ ଯୋଉ ଦ୍ୱାରା ୟୁଟ୍ୟୁବର ଆଲଗୋରିଦମ ଅନୁସାରେ ୟୁଟ୍ୟୁବ ଦେଖିବ ଯେ ଆପଣଙ୍କର ଭିଡ଼ିଓ ଆପଣ ସେୟାର ତ କରୁଛନ୍ତି ଅନ୍ୟକୁ, କିନ୍ତୁ ସେମାନେ ଟୋଟାଲ କ୍ଲିକ୍ କରୁନାହାନ୍ତି କି ଦେଖୁନାହାନ୍ତି। ଆଉ ଯଦି ବା କ୍ଲିକ୍ କରୁଛନ୍ତି, 5 ମିନିଟିଆ ଭିଡ଼ିଓରେ 5 ସେକେଣ୍ଡ ଦେଖି ସେମାନେ ବ୍ୟାକ୍ ହେଇଯାଉଛନ୍ତି। ତ ଆପଣଙ୍କର ଯୋଉ ଭ୍ୟାଲୁଟା ଧୀରେ ଧୀରେ କ'ଣ କମିଯିବ। କମିଗଲା ପରେ ଆପଣଙ୍କର ୱାଚ୍ ଟାଇମ୍ ମଧ୍ୟ କମିଯିବ। ୱାଚ୍ ଟାଇମ୍ କମିଗଲେ ଆପଣଙ୍କର ଯୋଉ ମାନେ ଭିଡ଼ିଓର ଯୋଉ ଭ୍ୟାଲୁ ଥିବ, ସେ ଭ୍ୟାଲୁଟା ପୁରା ଜିରୋକୁ ପଳେଇ ଆସିବ। ତାପରେ ଦି ଚାରିଟା ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କର ସେମ୍ ତଦ୍ରୂପ ହିଁ ୟୁଟ୍ୟୁବ ସେମିତି କରିଦେବ। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନେ ସେୟାର କରିବେ, କାରଣ ମୁଁ ନିଜେ ସେଇ ଭୁଲ କରିଥିବା ହେତୁ ଆଜି ବାଧ୍ୟ ହୋଇ ସ୍ୱୀକାର କରୁଛି। ତ ଆଜିଠାରୁ ମୁଁ ଗୋଟେ ନିଷ୍ପତ୍ତି ନେଉଛି ଯେ ଆଉ ହ୍ୱାଟ୍ସଆପରେ ଆଉ ଭିଡ଼ିଓ ଗୁଡ଼ାକ ଆଉ କାହାକୁ ସେୟାର କରିବି ନାହିଁ। ଆମେ ଯେତେ ଭାବୁଛୁ ଯେ ହ୍ୱାଟ୍ସଅପ୍, ଫେସବୁକରେ ଆମେ ଭିଡ଼ିଓ ଗୁଡ଼ାକ ସେୟାର କରିଦେବା ଦ୍ୱାରା ଆମର ଭ୍ୟୁଜ୍ ବଢ଼ିଯିବ, ସେମିତି କିଛି ବି ନାହିଁ। ମୁଁ ଆଜି ନିଷ୍ପତ୍ତି ନେଉଛି ଯେ ଆଉ କାହାକୁ ସେୟାର କରିବାର ଆଉ ଦରକାର ନାହିଁ। ଯାହାର ଦେଖିବାର ଅଛି ଆମ ଚ୍ୟାନେଲ, ଯାହାର ଦେଖିବାର ଅଛି ଆମ ଭିଡ଼ିଓ, ଯାହାର ଇଚ୍ଛା ଅଛି ସେ ଆମକୁ ଦେଖିବା ପାଇଁ, ସେ ନିଶ୍ଚୟ ଅଟୋମେଟିକାଲି ଆମର ଚ୍ୟାନେଲକୁ ସର୍ଚ୍ଚ କରିବ, ସେ ୟୁଟ୍ୟୁବକୁ ଯିବ, ସେ ନିଶ୍ଚୟ ଖୋଜି ଖୋଜି ସେ ଦେଖିବ। ଗୋଟେ କଥାରେ ଅଛି, ଯାହାର ଆସିବାର ଅଛି ସେ ଅଟୋମେଟିକାଲି ଆସିବ, ଆଉ ଯାହାର ଯିବାର ଅଛି ତାକୁ ତମେ ଗୋଡ଼ ହାତ ବାନ୍ଧି ନଡ଼ିଆ କଦଳୀ ଧୂପ ଦେଇ ଏମିତି ପୂଜା କଲେ ମଧ୍ୟ ସିଏ ଗେଟ୍ ଆଉଟ୍ ହେଇଯିବ। ତ ମୋର କହିବାର ଅର୍ଥ ଯେ ଆମେ ଏଇ ଯୋଉ ଭୁଲ କରୁଛୁ, ଏଇ ଭୁଲ ଆଉ ମୁଁ ତ କରିବି ନାହିଁ। ଯଦି ଆପଣମାନେ ନୂଆରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଆଉ ୟୁଟ୍ୟୁବରେ ଯଦି ଆପଣମାନେ ଭିଡ଼ିଓ ଏମିତି ଅନ୍ୟକୁ ସେୟାର କରୁଛନ୍ତି, ତ ମୁଁ ରିକ୍ୱେଷ୍ଟ, ଅନୁରୋଧ, ହାତ ଯୋଡ଼ି କରୁଛି ଯେ ଏଇ ଭୁଲ କରନ୍ତୁ ନାହିଁ। ଗୋଟେ 10 ଡେଜ୍ ଆପଣମାନେ ଟ୍ରାଏ କରନ୍ତୁ। ଯଦି ମୋ କଥା ସତ ହଉଛି, ତ ନିଶ୍ଚୟ ତମେ ଏ କଥାକୁ ବିଶ୍ୱାସ କରି ଆଗକୁ ବଢିବ। ଯଦି ଆପଣଙ୍କୁ ଅବିଶ୍ୱାସ ହଉଛି, ଆରେ ଭାଇ, ସେୟାର କଲେ ଯାହା, ସେୟାର ନ କଲେ ଯାହା, ମାନେ ଦାନ୍ତୁରା ଦାନ୍ତି ହସିଲେ ଯେମିତି କାନ୍ଦିଲେ ସେମିତି ବୋଲି ଯଦି ଭାବୁଛନ୍ତି, ତ ଆପଣ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। ମୋର କିଛି କହିବାର ନାହିଁ। ଭିଡ଼ିଓ ମୋର ମଧ୍ୟ ଲମ୍ବା ହେଇଗଲା। ଏଇ ବିଷୟରେ ପୁଣି ଆଉ ଗୋଟେ ଟପିକ ନେଇ ଆସିବି। ଆଉ ଗୋଟେ ଟପିକରେ ଏ ସମସ୍ତ ବିଷୟ ପୁଣି ଆମେ ଚିନ୍ତା କରିବା। ଏତିକିରେ ରହୁଛି। ଯଦି ଆପଣମାନେ ନୂଆ ଆସିଛନ୍ତି, ଅନୁରୋଧ କରୁଛି, ନିଶ୍ଚୟ ଭାଇ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରନ୍ତୁ ଭାଇ। ସବସ୍କ୍ରାଇବ କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟ ଟଙ୍କାଟେ ମଧ୍ୟ କଟିଯିବାର ନାହିଁ। ପ୍ଲିଜ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହୁଛି, ନମସ୍କାର।